9 ରେଟିଂ ତ ଦେବି 10ରୁ, କାହିଁକି ନା ଅଧା ଦେଖିଛି ମୁଭି ନା, ଆଉ ଅଧା ଦେଖିଲେ ପୁରା ମୁଁ ରେଟିଂ ଦେଇପାରିବି। ମୁଭି ଦେଖିବାକୁ ସବୁ ସାଙ୍ଗମାନେ ମିଶିକି ଆସିଥିଲୁ ମୁଭି ଦେଖି। ଏବେ ଇଣ୍ଟରଭାଲ୍ ଅଛି ତ ଆଜ୍ଞା। ହଁ, ସିଓର ଦେଖିବୁ। ଏବେ ରିଲିଜ୍ ହେବ କର୍ମ ମୁଭି, ଦଶହରା ପାଇଁ ରିଲିଜ୍ ହେବ, ତ ଆସିବୁ ସିଓର ଦେଖିବାକୁ। କର୍ମ ହିଁ ଦେଖିବୁ, କାହିଁକିନା ଅନୁଭବ ଭାଇ ଆମକୁ ବହୁତ ପସନ୍ଦ, ତାଙ୍କ ମୁଭି ସବୁ ସୁପରହିଟ୍, ବହୁତ ଭଲ ଲାଗନ୍ତି ସେ। ତ ଆକ୍ସନରେ ବି ତାଙ୍କ ରୋଲ୍ ବି ବହୁତ ଭଲ। ତ ହଁ, ଚିରିଙ୍ଗ ଚିରିଙ୍ଗ ନିଶା ସଙ୍ଗ ହଁ କରିଛୁ। ହଁ, ରିଲ୍ସ ତ କରିଛୁ। ଏ ଗୀତଟା ତ ମୁଭି ପୂର୍ବରୁ ଆସିଲାଣି ଗୀତ, ତ ରିଲ୍ସ କରିକି ଜୋରଦାର ପୁରା। ସୁଯୋଗ ତ ମିଳିଲେ କରିବାକୁ ଟ୍ରାଏ କରିବି, କିନ୍ତୁ ମୋର ବହୁତ ଇଚ୍ଛା ଅଛି ସେ ତାଙ୍କ ସହିତ ଯଦି ମିଳିବ ବି ମୁଭି, ତାହେଲେ ମୁଁ କରିବି, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ମୁଭି ମାନେ ସଙ୍ଗ କଥା ଆପଣ ପଚାରିଲେ ନା, ତ ସଙ୍ଗଟା ମୁଁ ସିଓର କରିବି, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, କେମିତି?
ଆରେ, ମୋ ପାଇଁ ତ ମାନେ ମୋ ପାଇଁ କ'ଣ, ସାରା ଓଡ଼ିଶା ମାନେ ଆକ୍ଚୁଆଲି ସେ ସାରା ବିଶ୍ୱରେ ପ୍ରସିଦ୍ଧ। ଏକଥା ବହୁତ ମାନେ ଏଇଟା ଲୁଚେଇବା ମାନେ ଜିନିଷଟା ନୁହଁ। ଓଡ଼ିଶାରେ ଏମିତି କେଉଁ ବ୍ୟକ୍ତିତ୍ୱ ନାହିଁ ଯିଏ ଖୋକା ଭାଇଙ୍କର ଗୀତ ଶୁଣି ନାହାନ୍ତି କିମ୍ବା ତାଙ୍କୁ ଭଲ ପାଆନ୍ତି ନାହିଁ। ମୁଁ ମୋଷ୍ଟଲି ପୁରୁଣା ଗୀତ ଶୁଣେ, ତ ଏ ସିନେମାଟି ମ୍ୟୁଜିକାଲି ମୋତେ ଏତେ ଇଭଲ୍ଭ କରେଇଛି, ବୋଧେ ରିସେଣ୍ଟ ଏରାରେ ସବୁଠାରୁ ଅଧିକ ଇଭଲ୍ଭ ମୁଁ ହେଇଛି ଏଇ ସିନେମାରେ। ନା, ବିଛୁଆତି ଲାଗିବାର ସୁଯୋଗ ଆସିନି ମୋର। ସେଇଟା ମୁଁ କହିପାରିବିନି। ଯେମିତି ମାନେ କିଛି ଫର୍ମୁଲା ନାହିଁ, ମାନେ ଖୋକା ଭାଇ କହନ୍ତି କିଛି ଫର୍ମୁଲା ନାହିଁ, ଜଷ୍ଟ ଲାଇକ୍ that, କିଛି ଫର୍ମୁଲା ନାହିଁ ୟାର।
ଅଭିଷେକ ଭାଇ।
ହଁ, ଯୋଉଟା ଏବେ ମାନେ ହ୍ୟାଙ୍ଗ ଓଭର ଯୋଉଟା ଯାଇଛି, ଗୋଲାପି ଗୋଲାପି ଗୋଲାପି, ସେ ଗୀତଟି ମାନେ ସବୁଠାରୁ ୟୁନିକ୍ ଫ୍ଲେଭର ଥିଲା ଏଇ ସିନେମା। ହଁ, ନା, ସେଇଟା ଏପର୍ଯ୍ୟନ୍ତ ଆସିନି, ଆସିବ।
ଅଭିଷେକ ଭାଇ, ମାଠିଆରେ କେତେଟା କଣା?
ମୁଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ମୁଁ ଦେବାକୁ ମୋଷ୍ଟଲି ପସନ୍ଦ କରେନି।
ଗୀତଟି କେମିତି ଲାଗିଲା ମାଠିଆରେ ଗୋଟେ?
ସବୁ ଗୀତ ମୋତେ ଭଲ ଲାଗେ ଖୋକା ଭାଇଙ୍କର। ସମସ୍ତଙ୍କ ଅଭିନୟ ବହୁତ ସୁନ୍ଦର ହେଇଛି। ସ୍ୱରାଜ ବହୁତ ବଢ଼ିଆ କାମ କରିଛି। ସମସ୍ତେ ସବୁ ଆର୍ଟିଷ୍ଟ ବହୁତ ବଢ଼ିଆ କାମ କରିଛନ୍ତି। ନା, ମାର୍କିଂ କରିବାକୁ ମୁଁ ନିଜକୁ ଯୋଗ୍ୟ ମନେ କରେନି। ମାନେ ମୁଁ ମାର୍କିଂ କରିବାକୁ କେହି ନୁହଁ, ମୁଁ ଜଣେ କଳାକାର। ତ ଆଜ୍ ଆନ୍ ଅଡ଼ିଏନ୍ସ ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ପୁରା ସିନେମା ଦେଖି ସାରିଲା ପରେ ଡେଫିନେଟଲି ସିନେମା ବିଷୟରେ ଆଉ ଥରେ ଚର୍ଚ୍ଚା କରିବା।
ଭାଇ, ଏବେ ଯେତେବେଳେ ନୂଆ ଯୁବଗୋଷ୍ଠୀ ଆସୁଛନ୍ତି, ସେମାନେ ଖୋକା ଭାଇଙ୍କୁ ପୂର୍ବରୁ ସେତେ କଣ୍ଟାକ୍ଟରେ ନାହାନ୍ତି, ଜାଣିପାରୁନାହାନ୍ତି। ଏବେ ଚଳଚ୍ଚିତ୍ର ଓଡ଼ିଆ ଅସ୍ମିତାକୁ ବଞ୍ଚାଇବା ପାଇଁ ଏବଂ ଖୋକା ଭାଇଙ୍କୁ ପୁଣି ଥରେ ମନେ ପକାଇବା ପାଇଁ କେତେ ସହଜ?
ଆମେମାନେ ନିଜର ବାପା ମା କିମ୍ବା ତାଙ୍କର ବାପା ମା କିମ୍ବା ଆମ ଆନସେଷ୍ଟର୍ସ ମାନଙ୍କୁ ଯଦି ଚିହ୍ନିବାରେ ଭୁଲ କରୁଛୁ, ତାହେଲେ ସେଇଟା ଆମର କ୍ଷତି। ଯେଉଁମାନେ ଖୋକା ଭାଇକୁ ଜାଣିନାହାନ୍ତି, ଏଇଟା ତାଙ୍କର କ୍ଷତି, ଖୋକା ଭାଇଙ୍କର ନୁହଁ। ଆକ୍ଚୁଆଲି ଯେମିତିକି ଫର୍ମୁଲା ନାହିଁ, ଇମ୍ପ୍ରେସ୍ କାହାକୁ କରିବାକୁ ଚେଷ୍ଟା କରିବାଟା ପ୍ରଥମ ମୂର୍ଖାମି। ତ କେବେ କାହାକୁ ଇମ୍ପ୍ରେସ୍ କରାଯାଇପାରେ ନାହିଁ। ଯିଏ ଯାହାକୁ ଭଲ ଲାଗିବ, ସେ ସେମିତି ହିଁ ଭଲ ଲାଗିବ।
ଆଗକୁ ଖୋକା ଭାଇଙ୍କ ଗୀତ ଶୁଣେଇକି କାହାକୁ ଇମ୍ପ୍ରେସ୍ କରିବାର ପ୍ଲାନ୍?
ମୁଁ ତ ଗୀତ ଗାଏ ନା, କିନ୍ତୁ ଚେଷ୍ଟା ନିଶ୍ଚୟ କରିବି ଗୀତ ଗାଇବାକୁ। ନା, ଏଇଠି କାହିଁ ଚେଷ୍ଟା କରିବି, ମୁଁ ରିଆଜ କରିକି ତାପରେ ମାଇକରେ ଗାଇବି।